ସିନାପାଲି ବନଖଣ୍ଡ ଉଦ୍ଧାର କରିଛି ଦୁଇ ହରିଣ ଛୁଆ। ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଉଦ୍ଧବ ହଂସ ଏବଂ ଆରମେଲା ଗାଁର ଦେବାନନ୍ଦ ନିଆଲ ଜଙ୍ଗଲକୁ ଛେଳି ପଲ ଧରି ଚରାଇବା ପାଇଁ ଯାଇଥିଲେ। ସେହି ସମୟରେ ଜଙ୍ଗଲରୁ ଦୁଇ ହରିଣ ଛୁଆ ବାହାରି ଛେଳି ପଲରେ ମିଶି ଯାଇଥିଲେ। ଛେଳି ଚୋରଳିମାନେ ଜାଣିବା ପରେ ଘରକୁ ନେଇ ଆସି କ୍ଷୀର ପିଆଇ ତୁରନ୍ତ ଫରେଷ୍ଟର ଦୀପ୍ତିମାନ ପଣ୍ଡାଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ପଣ୍ଡା ନିଜ ସାଥିରେ ଥିବା ଗାର୍ଡ ଧନଞ୍ଜୟ ନିଆଳକୁ ଧରି ହରିଣ ଛୁଆ ପାଖରେ ପହଞ୍ଚି ଉଦ୍ଧାର କରି ନେଇ ଆସିଥିଲେ। ପରେ ରେଞ୍ଜର ଶ୍ରୀ ବିମଳ ପ୍ରସାଦ ଟୁକୁନୁଙ୍କୁ ଅବଗତ କରିଥିଲେ। ଜାଣିବା ପରେ ରେଞ୍ଜର ଉଦ୍ଧାର କରିଥିବା ଦୁଇ ଜଣଙ୍କୁ ଡାକି ହରିଣ ଛୁଆ ବିଷୟରେ ବୁଝିଥିଲେ। ପରେ ଦୁଇ ହରିଣ ଛୁଆଙ୍କୁ ଜଙ୍ଗଲରେ ଛାଡ଼ି ଦେଇଥିବା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।